ବ୍ରହ୍ମପୁର ଏମକେସିଜି ମେଡିକାଲରେ ଡାକ୍ତରଙ୍କୁ ଲାଞ୍ଚ ନ ଦେବାରୁ ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଅଭିଯୋଗ। ମୃତ ବୃଦ୍ଧା ହେଲେ ଚମାଖଣ୍ଡି ଅଞ୍ଚଳର ଜେ ଜୟମା। ଗତ ଜାନୁଆରୀ ମାସରେ ଜଙ୍ଘରେ ଆଘାତ ଲାଗିବାରୁ ଜୟମାଙ୍କୁ ଏମକେସିଜି ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ତାଙ୍କର ଅପରେସନ ହେବ ବୋଲି ଡାକ୍ତର କହିଥିଲେ। ହେଲେ ଲାଞ୍ଚ ନ ଦେବାରୁ ତାଙ୍କର ଚିକିତ୍ସା କରିନଥିଲେ ଡାକ୍ତର। ଶେଷରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବୃଦ୍ଧା ଜଣକ ଆଜି ଆଖି ବୁଜିଛନ୍ତି। ଏନେଇ ପୂର୍ବରୁ ମୃତ ବୃଦ୍ଧାଙ୍କ ଝିଅ ସହାୟତା ଲାଗି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ହେଲେ କୌଣସି ସହାୟତା ମିଳିନଥିଲା। ଜେ ଜୟାମାଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ଡାକ୍ତରଙ୍କ ଅବହେଳା ନେଇ ମେଡିକାଲ ଫାଣ୍ଡିରେ ଏତଲା ଦେଇଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅପରେସନ୍ ପାଇଁ ନେଲେ ଭିତରକୁ, ଅପରେସନ୍ ହେବ ବୋଲି କହିଲେ, ଅପରେସନ୍ ଭିତରକୁ ନେଲେ। ମୋ ପଇସା ମଧ୍ୟ ମେଡ଼ିସିନ ପାଇଁ 12,000 ଟଙ୍କା ବାନ୍ଧିଲି, ଲାଞ୍ଚ ମାଗିଲେ 2,000 ଟଙ୍କା। ମୋ ପାଖରେ ପଇସା ନଥିଲା, ମୁଁ 1000 ଟଙ୍କା ଦେଲି। 1000 ଟଙ୍କା ଦେଇପାରିଲିନି। ବ୍ଲଡ଼ ପାଇଁ ଆସିଲି, ବ୍ଲଡ଼ ନେବି ବୋଲିକି ଆସିଲା ବେଳକୁ ସେ ଭିତରୁ ପଦାକୁ କାଢ଼ିଦେଲେ, ଅପରେସନ୍ ହେବନି। କ'ଣ ପାଇଁ ହେବନି ବୋଲିଲା ବେଳକୁ କହିଲା ବେଳକୁ କଫ ଅଛି, ଅପରେସନ୍ ଏଜ୍ ହେଇଯାଇଛି, କଫ ଅଛି, ହେବନି ବୋଲି କହିଲେ। ସେଇଠୁ ଅପରେସନ୍ ପାଇଁ 1000 ଟଙ୍କା ପାଇଁ ବୋଲି ମୋ ମାଆକୁ ଆଜି ପକେଇକି ରଖିଦେଲେ।
ଏବେ କ'ଣ ହେଲା ଆପଣଙ୍କ ମାଆଙ୍କର?
ଡେଥ୍ ହେଇଗଲା।
କେବେ ହେଇଛି?
ଆଜି ସକାଳେ 6:40ରେ ହେଲା।
ଅପରେସନ୍ ପାଇଁ କୁଆଡ଼େ ସେ ଡକ୍ଟର କିଏ ସଞ୍ଜୟ ବେହେରା ନା କିଏ, ତାଙ୍କୁ 2000 ଟଙ୍କା ମାଗିଲେ, ସେ 1000 ଟଙ୍କା ଦେଇଛନ୍ତି। ଔଷଧ ପାଇଁ 11,000 ନା 12,000 ଟଙ୍କା ଜମା କରିଥିଲେ। 1000 ଟଙ୍କା ସର୍ଟ ହେଉଛି ବୋଲି ସେଦିନଠୁ ଆଉ ଅପରେସନ୍ ହେଇନି। ଜାନୁଆରୀ 29ରୁ ସେ ଆଜି ପର୍ଯ୍ୟନ୍ତ ବେଡ଼୍ରେ ପଡ଼ିଥିଲେ, ବେଡ଼୍ ସୋରିଂ ହେଇଯାଇଥିଲା। ଆଜି ସେ ଏକ୍ସପାୟାର୍ଡ଼ ହେଇଯାଇଛନ୍ତି।